ଆସନ୍ତାକାଲି ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିଧାନସଭା ଶୀତକାଳୀନ ଅଧିବେଶନକୁ କରିବେ ସମ୍ବୋଧନ। ମହାମହିମଙ୍କ ଗସ୍ତ ପାଇଁ ରାଜଧାନୀରେ କଡ଼ା ସୁରକ୍ଷା। ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ରାଇରଙ୍ଗପୁରକୁ ପ୍ରକଳ୍ପ ବର୍ଷା। ଓଡ଼ିଆ ମାଟିର ଝିଅ ଓଡ଼ିଶାକୁ ଆସୁଛନ୍ତି। ଆସନ୍ତାକାଲି ଓଡ଼ିଶା ଆସି ବିଧାନସଭା ଶୀତକାଳୀନ ଅଧିବେଶନକୁ ସମ୍ବୋଧନ କରିବେ ମହାମହିମ। ଅପରାହ୍ନ 2ଟା ସମୟରେ ଭୁବନେଶ୍ୱର ବିମାନ ବନ୍ଦରରେ ଅବତରଣ କରି ରାଜଭବନ ଯିବେ ରାଷ୍ଟ୍ରପତି। ମଧ୍ୟାହ୍ନ ବିରତି ପରେ ଅପରାହ୍ନ 4ଟାରେ ରାଜଭବନ ସ୍ଥିତ ନୂଆ କଳିଙ୍ଗ ଅତିଥି ନିବାସ ଗୃହର ଉଦ୍ଘାଟନ କରିବେ। ଅପରାହ୍ନ 4ଟା 20 ମିନିଟ୍ରେ ବିଧାନସଭାରେ ପହଞ୍ଚିବେ ଏବଂ 4ଟା 30ରୁ 5ଟା 30 ପର୍ଯ୍ୟନ୍ତ ବିଧାନସଭାର ସଦସ୍ୟମାନଙ୍କୁ ସମ୍ବୋଧନ କରିବେ। ବିଧାନସଭାରେ ଅଭିଭାଷଣ ରଖିବା ପରେ 11 ନମ୍ବର ରୁମ୍କୁ ଆସି ସମୟ ବିତାଇବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
ଯେଉଁଠି ରାଷ୍ଟ୍ରପତି ପୂର୍ବରୁ ମନ୍ତ୍ରୀ ହିସାବରେ ବସୁଥିଲେ, ସେହି ଚାମ୍ବରକୁ ତାଙ୍କ ସ୍ମୃତି ସ୍ୱରୂପ ପୁଣି ଥରେ ସଜାଯାଇଛି, ଯେଉଁଠାରେ ଆସନ୍ତାକାଲି ଯେତେବେଳେ ରାଷ୍ଟ୍ରପତି ଆସି ପହଞ୍ଚିବେ ଏବଂ ବିଧାନସଭାରେ ସମ୍ବୋଧନ କରିସାରିବେ, ତା ପରବର୍ତ୍ତୀ ସମୟରେ ଏହି ଚାମ୍ବର, 11 ନମ୍ବର ଚାମ୍ବର, ଏଇଠାରେ ସେ କିଛି ସମୟ ବିତାଇବେ। ଯାହା
ଆସନ୍ତାକାଲି 27 ତାରିଖ ଦିନ ଅପରାହ୍ନ 4ଟା ବେଳକୁ ଆମ ହାଉସ୍ରେ ସେ ସମ୍ବୋଧନ କରିବେ। ଏଇଟା ଗୋଟେ ଆମ ପାଇଁ ବଡ଼ ଖୁସିର କଥା ଏବଂ ତା ପାଇଁ ଆମର ପୁରା ହାଉସ୍ ମଧ୍ୟ ଆରେଞ୍ଜମେଣ୍ଟ ହେଇଛି।
ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ରାଜଧାନୀରେ ସୁରକ୍ଷା ଛାଉଣି। ଆଜି ବିମାନ ବନ୍ଦରରୁ କରାଯାଇଛି କାର୍କେଟ୍ ରିହର୍ସାଲ। ବ୍ଲୁବୁକ୍ ଗାଇଡଲାଇନ୍ ମୁତାବକ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଅଧିବେଶନ ସମୟରେ 3 ଥାକିଆ ସୁରକ୍ଷା ବ୍ୟବସ୍ଥା ରହିବ।
ଆପଣ ଜାଣୁଛନ୍ତି, ଏଇଟା ଆମେ 4 ଲେୟର ସିକ୍ୟୁରିଟି, ସେଫ୍ଟି ଏବଂ ବାକି ସବୁ ଆରେଞ୍ଜମେଣ୍ଟ ଆମେ କରୁ। ତେଣୁକରି ଦୁଇଟା ଆରେଞ୍ଜମେଣ୍ଟ ଏକା ସାଙ୍ଗେ ଏଇଟା ହେଉଛି।
ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ପୂର୍ବରୁ ରାଇରଙ୍ଗପୁରକୁ ପ୍ରକଳ୍ପ ବର୍ଷା। ରାଇରଙ୍ଗପୁରରେ ନିର୍ମାଣ ହେବ ଏମ୍ସ ଭୁବନେଶ୍ୱର ସାଟେଲାଇଟ୍ ସେଣ୍ଟର। ଏହାସହ 70 କୋଟି ବ୍ୟୟରେ ରାଇରଙ୍ଗପୁରରେ ନିର୍ମାଣ ହେବ ସରକାରୀ ଆୟୁର୍ବେଦିକ ମେଡିକାଲ କଲେଜ ଓ ହସ୍ପିଟାଲ। ରାଇରଙ୍ଗପୁରରେ ଆଦିବାସୀ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପାଇଁ ବି ନିଷ୍ପତ୍ତି ନିଆଯାଇଛି। ରାଇରଙ୍ଗପୁର ମଧ୍ୟ କେନ୍ଦ୍ରୀୟ କୃଷି ମହାବିଦ୍ୟାଳୟ ପ୍ରତିଷ୍ଠା କରାଯିବ। ଶିମିଳିପାଳ ଜାତୀୟ ଉଦ୍ୟାନର ବିକାଶ ପାଇଁ 50 କୋଟି ଟଙ୍କାର ବ୍ୟୟ ବରାଦ ହୋଇଛି। ଏମିତି ଅନେକ ପ୍ରକଳ୍ପର ଅଗ୍ରଗତି ପାଇଁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ଏକାଧିକ ବିଭାଗର ସଚିବଙ୍କ ସମେତ ମୟୂରଭଞ୍ଜ ଜିଲ୍ଲାପାଳ ଥିଲେ ଉପସ୍ଥିତ।
ବିଭିନ୍ନ ଡେଭଲପମେଣ୍ଟ କାମ ପାଇଁ ବି ଆମେ ଜିଲ୍ଲା ପ୍ରଶାସନ କାଫି ଇନିସିଏଟ୍ ନେଇଛନ୍ତି ଆଉ ଗଭର୍ଣ୍ଣମେଣ୍ଟର ବି ବାରମ୍ବାର ଡାଇରେକ୍ସନ ହିସାବରେ ଆମେ କାମ କରୁଛୁ ଆଉ ଆକୁ ଟିକେ ଫାଷ୍ଟ ଟ୍ରାକ୍ କରିବାର ଅଛି।
ନିଜ ମାଟିକୁ ଆସୁଛନ୍ତି ମହାମହିମ। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ସବୁଠି ଉତ୍ସାହ। ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତି ଓ ସ୍ନିଗ୍ଧଚନ୍ଦନ ଦାସଙ୍କ ସହ ରାଇରଙ୍ଗପୁରରୁ ପ୍ରଦୀପ ମହାନ୍ତଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।